ନମସ୍କାର, ଅଭୟ ଏଡୁୱାର୍ଲଡରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ ଏକ ନୂଆ ଅପଡେଟ୍ ଆସିଥାଏ। ଆପଣମାନେ ସମସ୍ତେ ଜାଣନ୍ତି, ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ ତିନୋଟି ସେକ୍ସନ୍ ରହିଛି। ଗୋଟିଏ ହେଉଛି ପ୍ରୋଫାଇଲ୍ ଆଣ୍ଡ ଫେସିଲିଟିଜ୍, ଦ୍ୱିତୀୟଟି ରହିଛି ଷ୍ଟୁଡେଣ୍ଟ ମଡ୍ୟୁଲ୍ ଏବଂ ତୃତୀୟଟି ରହିଛି ଟିଚର ମଡ୍ୟୁଲ୍। ଏହି ଟିଚର ମଡ୍ୟୁଲରେ 2023-24 ଶିକ୍ଷାବର୍ଷରେ କିଛିଟା ନୂଆ ଅପଡେଟ୍ ଆସିଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ସମଗ୍ର ଭାରତବର୍ଷର ସମସ୍ତ ଏଲିମେଣ୍ଟାରୀ, ସେକେଣ୍ଡାରୀ ଓ ସିନିୟର ସେକେଣ୍ଡାରୀ ସ୍କୁଲ ତଥା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋଟିଏ କମନ୍ ପ୍ଲାଟଫର୍ମରେ ରଖାଯାଇଛି ଏବଂ ସମସ୍ତ ଶିକ୍ଷକମାନଙ୍କ ନିମନ୍ତେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଟିଚର ନ୍ୟାସନାଲ କୋଡ୍ ପ୍ରଦାନ କରାଯାଇଛି। ଏହି ଭିଡ଼ିଓରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ନ୍ୟାସନାଲ କୋଡ୍ କିଭଳି ଭାବରେ ଜାଣିପାରିବେ ଏବଂ ନ୍ୟାସନାଲ କୋଡ୍ର କାର୍ଯ୍ୟ କ'ଣ ରହିଛି, ଏହି ନ୍ୟାସନାଲ କୋଡ୍ କେଉଁ ସ୍ଥାନରେ ବ୍ୟବହାର କରାଯିବ, ଏ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଟିଚର ନ୍ୟାସନାଲ କୋଡ୍ ପାଇବା ପାଇଁ ହେଲେ ସର୍ବପ୍ରଥମେ ଆମକୁ ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆପଣ ଆପଣଙ୍କ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ଓପନ୍ କରନ୍ତୁ, ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ ୟୁଡାଇସ୍ ପ୍ଲସ୍। ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଆପଣମାନେ ତଳେ ଦେଖିପାରୁଥିବେ, ଏହି ସ୍ଥାନରେ ରହିଛି ଟିଚର ମଡ୍ୟୁଲ୍। ନ୍ୟାସନାଲ କୋଡ୍ ଜାଣିବା ପାଇଁ ଆମକୁ ଟିଚର ମଡ୍ୟୁଲରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତେଣୁ ମୁଁ ବର୍ତ୍ତମାନ ଟିଚର ମଡ୍ୟୁଲକୁ କ୍ଲିକ୍ କରୁଛି। ଟିଚର ମଡ୍ୟୁଲକୁ କ୍ଲିକ୍ କରିବା ପରେ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଆପଣମାନେ ଦେଖିପାରୁଥିବେ ଟିଚର ମଡ୍ୟୁଲ ଲଗ୍ଇନ୍। ଏହି ସ୍ଥାନରେ ଆମକୁ ୟୁଜର ନେମ୍ ଦେବା ପାଇଁ ପଡ଼ିବ, ଏହି ସ୍ଥାନରେ ଆମକୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ, ଏହି ସ୍ଥାନରେ ଆମକୁ କାପ୍ଚା ଦେବା ପାଇଁ ପଡ଼ିବ। ଦେନ୍ ଲଗ୍ଇନ୍କୁ କ୍ଲିକ୍ କଲେ ଆମେ ଟିଚର ମଡ୍ୟୁଲରେ ଲଗ୍ଇନ୍ ହେଇପାରିବ। କ୍ଲିକ୍ କରିବା ପରେ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଏଇଟା ହେଉଛି ଆପଣଙ୍କର ଡ୍ୟାସବୋର୍ଡ଼। ଦେଖନ୍ତୁ, ଏଇଥିରେ ରହିଛି teacher summary report, import teacher, teacher drop box, list of inactive or deleted teachers, duplicate teacher list ଏବଂ ରିଫ୍ରେଶ୍। ଠିକ୍ ଅଛି। ଏବଂ ଏଇ ତଳକୁ ଯଦି ଆମେ ଟିକେ ଯିବା, ଏଇ ସ୍ଥାନକୁ ଆମେ ଯଦି ଯିବା, ଏଇ ସ୍ଥାନରେ ରହିଛି teaching and non teaching staff in position count ରହିଛି ଦୁଇ ଜଣ। ଦୁଇ ଜଣଙ୍କର ତଥ୍ୟ ଆମକୁ ଅପଡେଟ୍ କରିବା ପାଇଁ ପଡ଼ିବ। ଟିଚର୍ସ ମାନଙ୍କର ଡିଟେଲ୍ସ କିଭଳି ଭାବରେ ଅପଡେଟ୍ କରିବା ପାଇଁ ପଡ଼ିବ, ସେ ସମ୍ବନ୍ଧରେ ମୋର ଏକ ସ୍ୱତନ୍ତ୍ର ଭିଡ଼ିଓ ରହିଛି। ସେହି ଭିଡ଼ିଓକୁ ଦେଖି ଆପଣମାନେ ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଟିଚରମାନଙ୍କର ପ୍ରୋଫାଇଲକୁ ଅପଡେଟ୍ କରିଦେଇପାରିବେ ବା ଟିଚର ମଡ୍ୟୁଲକୁ ଅପଡେଟ୍ କରିଦେଇପାରିବେ। ମୁଁ ଆପଣମାନଙ୍କୁ କହି ରଖେ, ୟୁଡାଇସ୍ ପ୍ଲସ୍ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ଅଭୟ ଏଡୁୱାର୍ଲଡ ଚ୍ୟାନେଲରେ ଉପଲବ୍ଧ ଅଛି ଏବଂ ସେହି ଭିଡ଼ିଓ ଗୁଡ଼ିକ ୟୁଡାଇସ୍ ପ୍ଲସ୍ ପ୍ଲେ ଲିଷ୍ଟରେ ରହିଛି। ଆପଣ ପ୍ଲେ ଲିଷ୍ଟକୁ ଯାଇ ସବୁ ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନ ଆମେ ନ୍ୟାସନାଲ କୋଡ୍ କେଉଁ ସ୍ଥାନରେ ଶୋ କରୁଛି ସେଇଟିକୁ ଦେଖିବା। ଦେଖନ୍ତୁ, ଏଇ ଯେଉଁ ସ୍ଥାନ ରହିଛି ଟୋଟାଲ ଟୁ, ଇନକମ୍ପ୍ଲିଟ୍ ଟୁ, ଏଇ ସ୍ଥାନରେ, ଏଇ ଯେଉଁ ଟୁ ସ୍ଥାନରେ ଆମେ କ୍ଲିକ୍ କରିବା। ଆପଣଙ୍କ ବିଦ୍ୟାଳୟରେ ଯେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବେ, ସେତେ ଜଣଙ୍କର ଲିଷ୍ଟ ଏଇ ସ୍ଥାନରେ ଶୋ କରିବ, ସେତେଟି ସଂଖ୍ୟା ଏଇ ସ୍ଥାନରେ ଶୋ କରିବ। ବର୍ତ୍ତମାନ ମୁଁ ଯେଉଁ ବିଦ୍ୟାଳୟରେ କରିବାକୁ ଯାଉଛି, ଏଇଥିରେ ଦୁଇ ଜଣ ଟିଚର ଅଛନ୍ତି, ତେଣୁ ଦୁଇ ଶୋ କରୁଛି। ମୁଁ ସେଇ ଦୁଇକୁ କ୍ଲିକ୍ କରୁଛି। ଆପଣମାନେ ଦେଖିପାରୁଥିବେ, ଦୁଇ ଜଣ ଶିକ୍ଷକଙ୍କର ଡିଟେଲ୍ସ ଏଇ ସ୍ଥାନରେ ଶୋ କରୁଛି। ଏଇଠି ରହିଛନ୍ତି ପ୍ରଥମ ଟିଚର ଏବଂ ଏଇଠି ରହିଛନ୍ତି ଦ୍ୱିତୀୟ ଟିଚର। ଠିକ୍ ଅଛି। ସର୍ବପ୍ରଥମେ ପ୍ରଥମ ଟିଚରଙ୍କର ଡିଟେଲ୍ସକୁ ଆମେ ଯଦି ଏବେ ଦେଖିବା, ସିରିଏଲ ନମ୍ବର 1ରେ ଯିଏ ରହିଛନ୍ତି, ସର୍ବପ୍ରଥମେ ରହିଛି ନ୍ୟାସନାଲ ଟିଚର କୋଡ୍। ଠିକ୍ ଅଛି। ଏବଂ ଏଇଟା ଷ୍ଟାର୍ଟ ହେଉଛି TP। TP ପରେ କିଛିଟା ଡିଜିଟ୍ ରହିଛି। ଏଇଟା ହେଉଛି ଏଇ ଟିଚରଙ୍କର ନ୍ୟାସନାଲ କୋଡ୍। ତାପରେ ଟିଚରଙ୍କର ନେମ୍ ରହିଛି, ତାଙ୍କର ଷ୍ଟେଟ୍ କୋଡ୍ ରହିଛି। ଷ୍ଟେଟ୍ କୋଡ୍ କହିଲେ ଓସେପା ତରଫରୁ ଟିଚରମାନଙ୍କୁ ଟିଚର ପ୍ରୋଫାଇଲ ମାଧ୍ୟମରେ ଯେଉଁ କୋଡ୍ଟି ଦିଆଯାଇଛି, ସେଇଟା ହେଉଛି ଟିଚରଙ୍କର ଷ୍ଟେଟ୍ କୋଡ୍। କିନ୍ତୁ ୟୁଡାଇସ୍ ପ୍ଲସ୍ରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋଟେ ନ୍ୟାସନାଲ କୋଡ୍ ଦିଆଯାଇଛି। ଆପଣ ସର୍ବପ୍ରଥମେ ଏଇ ନ୍ୟାସନାଲ କୋଡ୍ଟି ପାଇଯାଇପାରିବେ। ଦେନ୍ ରହିଛି ଆପଣଙ୍କର date of birth, date of joining in service, date of joining in present school, mobile number etcetera. ଏଇ ଯେଉଁ ପ୍ରଥମେ ଏଇଠି ରହିଛି ଆପଣଙ୍କର ନ୍ୟାସନାଲ କୋଡ୍। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଯେ ଆପଣ ଅନ୍ୟ ଏକ ଶିକ୍ଷକଙ୍କର, ଯେଉଁ ଶିକ୍ଷକ ଜଣକ ଆପଣଙ୍କ ବିଦ୍ୟାଳୟରେ ଏବେ ଅଛନ୍ତି କିନ୍ତୁ ଆପଣଙ୍କ ସ୍କୁଲରେ ତାଙ୍କ ନାମ ନାହିଁ, ସେଭଳି କ୍ଷେତ୍ରରେ ଆପଣ ସେଇ ଟିଚରଙ୍କର ନ୍ୟାସନାଲ କୋଡ୍ଟି କିଭଳି ଭାବରେ ପାଇପାରିବେ। ଆପଣମାନେ ଟିକିଏ ଉପରକୁ ନଜର କରନ୍ତୁ, ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣମାନେ ପାଇବେ, ଯେଉଁ ସ୍ଥାନରେ ଲେଖାଯାଇଛି ଇମ୍ପୋର୍ଟ ଟିଚର। ଇମ୍ପୋର୍ଟର ଅର୍ଥ କ'ଣ? ଅନ୍ୟ ଏକ ବିଦ୍ୟାଳୟରୁ ଆମ ବିଦ୍ୟାଳୟକୁ ଆଣିବା। ଆମ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଅଛନ୍ତି କିନ୍ତୁ ତାଙ୍କର ନାମ ଆମ ବିଦ୍ୟାଳୟ ଏଗନେଷ୍ଟରେ ଶୋ କରୁନାହିଁ, ସେ ଶିକ୍ଷକ ଜଣକୁ ସେ ଯେଉଁ ବିଦ୍ୟାଳୟରେ ଥିଲେ ସେଇ ବିଦ୍ୟାଳୟରୁ ଆଣି ଆମ ବିଦ୍ୟାଳୟରେ ଯୋଡ଼ିବା, ଏଇଟାକୁ ଆମେ କହୁଛନ୍ତି ଇମ୍ପୋର୍ଟ ଟିଚର। ଏଇ ଇମ୍ପୋର୍ଟ ଟିଚରକୁ ଆପଣମାନେ କ୍ଲିକ୍ କରନ୍ତୁ। ଟିଚରଙ୍କୁ ଇମ୍ପୋର୍ଟ କରିବା ପାଇଁ ହେଲେ ଆମକୁ କ'ଣ ଆବଶ୍ୟକତା ଅଛି? ନ୍ୟାସନାଲ୍ କୋଡ଼୍ ଏବଂ ଡେଟ୍ ଅଫ୍ ବାର୍ଥ। ଏଇ ନ୍ୟାସନାଲ୍ କୋଡ଼୍ ଏବଂ ଡେଟ୍ ଅଫ୍ ବାର୍ଥ ଦେଇ ଆମେ ଟିଚରଙ୍କୁ ଇମ୍ପୋର୍ଟ କରିପାରିବା। କିନ୍ତୁ ବର୍ତ୍ତମାନ କଥା ହେଉଛି, ଆମେ ନ୍ୟାସନାଲ୍ କୋଡ଼୍ଟି କିଭଳି ଭାବରେ ପାଇବା? ଆପଣମାନେ ଏଇ ସ୍ଥାନରେ ଦେଖିପାରୁଥିବେ, ଲେଖାଯାଇଛି ଗେଟ୍ ନ୍ୟାସନାଲ୍ କୋଡ଼୍। ଠିକ୍ ଅଛି, ଏଇ ଗେଟ୍ ନ୍ୟାସନାଲ୍ କୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଗେଟ୍ ନ୍ୟାସନାଲ୍ କୋଡ଼୍କୁ କ୍ଲିକ୍ କଲେ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଏଠାରେ ଆମକୁ ଦୁଇଟି ତଥ୍ୟ ଦେବା ପାଇଁ ପଡ଼ିବ, ତାହେଲେ ଆମେ ନ୍ୟାସନାଲ୍ କୋଡ଼୍ ପାଇଯାଇପାରିବା। ପ୍ରଥମ ତଥ୍ୟଟି ହେଉଛି ଆଧାର ନମ୍ବର। ଯେଉଁ ଶିକ୍ଷକଙ୍କର ନ୍ୟାସନାଲ୍ କୋଡ଼୍ ଆମେ ଜାଣିବାକୁ ଚାହୁଁଛନ୍ତି, ତାଙ୍କର ଆଧାର ନମ୍ବର ଦେବା ଏବଂ ଏହି ସ୍ଥାନରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଦେବା। ଦେଇସାରିବା ପରେ ଏହି ସ୍ଥାନରେ ଯେଉଁ ରହିଛି ସର୍ଚ୍ଚ, ଏହି ସର୍ଚ୍ଚକୁ କ୍ଲିକ୍ କଲେ ନ୍ୟାସନାଲ୍ କୋଡ଼୍ଟି ମିଳିଯିବ। ମୁଁ ବର୍ତ୍ତମାନ ଗୋଟିଏ ଆଧାର ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇ ନ୍ୟାସନାଲ୍ କୋଡ଼୍ଟି କିଭଳି ଭାବରେ ଶୋ କରୁଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇଦେଇଛି, ଡେଟ୍ ଅଫ୍ ବାର୍ଥ ଦେଇଦେଇଛି। ଏବେ ସର୍ଚ୍ଚକୁ କ୍ଲିକ୍ କରୁଛି। ସର୍ଚ୍ଚକୁ କ୍ଲିକ୍ କରିବା କ୍ଷଣି ଇମିଡ଼ିଏଟଲି ଏହି ସ୍ଥାନରେ ଶୋ କରିଦେଲା ନ୍ୟାସନାଲ୍ କୋଡ଼୍। ଆପଣମାନେ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ନ୍ୟାସନାଲ୍ କୋଡ଼୍ଟି ଶୋ କରିଦେଲା। ଏଇଭଳି ଭାବରେ ଆମେ ଯେକୌଣସି ଶିକ୍ଷକଙ୍କର ନ୍ୟାସନାଲ୍ କୋଡ଼୍ଟିକୁ ପାଇଯାଇପାରିବା। ଯେମିତି ମୁଁ ଆପଣମାନଙ୍କୁ କହିଲି, ଟିଚରମାନଙ୍କୁ ଇମ୍ପୋର୍ଟ କରିବା ପାଇଁ ନ୍ୟାସନାଲ୍ କୋଡ଼୍ର ଆବଶ୍ୟକତା ଅଛି। ଏହି ନ୍ୟାସନାଲ୍ କୋଡ଼୍ ମଧ୍ୟ ପରବର୍ତ୍ତୀ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଲାଗିବ। ସେ ଦୃଷ୍ଟିରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ନ୍ୟାସନାଲ୍ କୋଡ଼୍ଟି ଜାଣିନେବା ଉଚିତ। ଆପଣମାନେ ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ ଆପଣଙ୍କ ସ୍କୁଲର ୟୁଜର ID, password ଦେଇ ଲଗ୍ଇନ୍ କରି ସେହି ସ୍ଥାନରୁ ଆପଣଙ୍କର ନ୍ୟାସନାଲ୍ କୋଡ଼୍ ପାଇଯାଇପାରିବେ କିମ୍ବା ଆଧାର ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇ ମଧ୍ୟ ଆପଣ ଆପଣଙ୍କର ନ୍ୟାସନାଲ୍ କୋଡ଼୍ଟିକୁ ସର୍ଚ୍ଚ କରିଦେଇ ପାରିବେ, ନ୍ୟାସନାଲ୍ କୋଡ଼୍ଟି ପାଇଯାଇପାରିବେ। ଏଇ ନ୍ୟାସନାଲ୍ କୋଡ଼୍ର ବ୍ୟବହାର ସମ୍ବନ୍ଧରେ ପରବର୍ତ୍ତୀ ସମୟରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅପଡ଼େଟ୍ କରାଇବି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ହୃଦୟରୁ ଗୋଟିଏ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ନିଶ୍ଚୟ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।